ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ ଆପଣଙ୍କର।
ଆଜ୍ଞା, ମୋର ନାଁ ହେଉଛି ପ୍ରମିଳା ମୁଦୁଲି। ମୁଁ ଆସିଛି ବାଲିପାଟଣା, ଆମର କୁରୁଞ୍ଜିପୁର ପଞ୍ଚାୟତ, ବଦଳା ପଶ୍ଚିମ ଖଣ୍ଡରୁ। ମୁଁ ଦୀର୍ଘ ଏ କାମ 94ରୁ 95 ମସିହାରୁ ମୁଁ ସାର୍ କଲିଣି। ତାପରେ ଏମିତି ପ୍ରାୟ ବି ଆମର ଷ୍ଟଲ୍ ମୁଁ ଆସେ, ମୂର୍ତ୍ତିକାକୁ ଆସେ। ତାପରେ ଆମର ଯେଉଁ ଆଦିବାସୀ ମେଳା ହୁଏ, ସେଠିକି ଯାଏ। ତାପରେ ଆଜ୍ଞା।
ଆଦିବାସୀ ମେଳାକୁ ଯାଆନ୍ତି? ଏଠିକି ମୂର୍ତ୍ତିକାକୁ କେବେ ଆସିଥିଲେ?
ଆଜ୍ଞା।
କହିଲେ ନା, ଆସୁଥିଲେ ଆଗରୁ ନା କେବେ ଆସନ୍ତି?
ନା, ମୁଁ ଆସେ ନା।
କେବେଠୁ ଆସୁଛନ୍ତି? କେତେ ବର୍ଷ ଆସୁଛନ୍ତି?
ତଥାପି 5 ବର୍ଷ।
5 ବର୍ଷ। ଆଚ୍ଛା।
5 ବର୍ଷ।
ରେଗୁଲାର ଆସୁଛନ୍ତି?
ଆଜ୍ଞା। ଆସେ, ଏଠି ବି ବିକ୍ରି ବାକ୍ରି କରିକି ମୁଁ ବି ଏଠି ଯାଇଛି। ତାପରେ ଆମର ଇଏ ହେଉଛି ପରମ୍ପରା ଜୀବିକା।
ଆପଣ ଆପଣ କୁମ୍ଭାର?
ଯେହେତୁ କୁମ୍ଭାର ଘର। ଆଜ୍ଞା।
ଆଚ୍ଛା।
ଆମେ ଯେହେତୁ କୁମ୍ଭାର, ଆମ ବୃତ୍ତି ଏଇଟା ନା ନାଇଁ?
କୌଳିକ ବୃତ୍ତି।
ଆମେ କେମିତି, ପିଲାମାନେ ତ ଆଉ ଚାହୁଁନାହାନ୍ତି ଏ ବୃତ୍ତି ରଖିବା ପାଇଁ।
ନାଇଁ, ଆଜିକାଲି ତ ଚାକିରି ବାକିରି କରି ପାଠ ସାଠ ପଢି ଆଉ
ଆଜ୍ଞା। ତାପରେ ଆମେ ମାନେ ଚାହୁଁଛୁ କେମିତି ଏ ବୃତ୍ତିଟା ହବା ପର୍ଯ୍ୟନ୍ତ କେବେ ବଞ୍ଚିକି ରହୁ, ପରମ୍ପରାଟା ଟିକେ ଥାଉ।
ଯାଉ ରଖି, ହଁ, ବଞ୍ଚିକି ରହୁ। ବଞ୍ଚିକି ରହୁ।
ଆଉ ସେଣିକି ପିଲାମାନେ ରଖିଲେ ରଖିଲେ, ନହେଲେ ନାହିଁ। କିନ୍ତୁ ବହୁତ ଖୁସି ଲାଗୁଛି ଯେତିକି।
ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ଆମକୁ ଟିକେ ମିଳନ୍ତା, ଟିକେ ବି ଭଲ ହୁଅନ୍ତା।
ହଁ, କ'ଣ କହିଲେ? ଆପଣ ନାଁଟା କହିଲେ?
ପ୍ରଭାସିନୀ ମୁଦୁଲି, ବାଲିପାଟଣା ବ୍ଲକ, କୁରୁଞ୍ଜିପୁର ପଞ୍ଚାୟତ। ସାର୍, ଆମେ ଏସବୁ କାମ ବହୁତ ଦିନ ହେଲାଣି କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାହୁଁଛୁ କିଛି ଟିକେ ସହାୟତା ପାଇଲେ ଆମେ ଟିକେ ବେଶୀ ଆଗକୁ ଯିବାକୁ ଚାହୁଁଛୁ। ଆମ ପାରିଶ୍ରମର ଫଳ ବି ଆମକୁ ଟିକେ ବହୁ ସେତିକା ମିଳୁନାହିଁ। କିନ୍ତୁ ଜୀବିକା ବଞ୍ଚାଇବା ପାଇଁକା ଆମେ ଏଠି ଲୋକଙ୍କ ସାଙ୍ଗରେ ଆଉ ମିଶିବା ପାଇଁକା ବହୁତ ଆସିଲେ ବି ବହୁତ ଲୋକଙ୍କ ସାଙ୍ଗେ ମିଶୁଛୁ, ବହୁତ ବହୁତ ଜିନିଷ ଦେଖୁଛୁ, ଆଉ ବହୁତ କଥା ବି ଶିଖିବାକୁ ପାଉଛୁ ଏଇଠୁ।
ଖୁସି ବି ବହୁତ ଲାଗିଲା। ଦେଖୁଛୁ।
ମାନେ ଆମେ ଚାହୁଁଛୁ ଯେ ଆମକୁ ଟିକେ ପ୍ରୋତ୍ସାହିତ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ହେଲେ ଆମେ ଟିକେ ଖୁସି ହବୁ। ଟିକେ ସେତିକି
ଏବେ 2 ମାସ ହେଲା ବି ଆମେ ଟ୍ରେନିଂ ନେଇଛୁ।
ପଇସା ପତ୍ର ଟିକେ ଅସୁବିଧା ହେବାରୁ ଆମେ ସେସବୁ କିଛି ଟିକେ ଆଗକୁ ନେଇପାରୁନୁ। ଆମେ ଚାହୁଁଛୁ କେମିତି, ଠାକୁରଙ୍କୁ ଡାକୁଛୁ କେମିତି ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ଟିକେ ସହାୟତା ହଉ।
ଆଚ୍ଛା, ଷ୍ଟଲ୍ ପାଇଁ କ'ଣ ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା, 2 ମାସ ହେଲା ଆମେ ଟ୍ରେନିଂ ନେଇଥିଲୁ। ଆମକୁ ଡିଜାଇନର ମାଷ୍ଟର ଯୋଉ ଜ୍ୟୋତି ସାରେ, ସଞ୍ଜୟ ସାରେ।
ଜ୍ୟୋତି ସାର୍, ସଞ୍ଜୟ ସାର୍।
ଷ୍ଟଲ୍ ପିଛା ଆପଣ କେତେ ପଇସା ଦେଇଛନ୍ତି?
ନା, ଦେଇନୁ।
କିଛି ନା, ଫ୍ରି ଏଗୁଡ଼ାକ?
କିଛି ଦେଇନୁ।
ନାଇଁ, ସମସ୍ତଙ୍କ ପାଇଁ ଫ୍ରି ଏଗୁଡ଼ା, ଷ୍ଟଲ୍ଟା ଫ୍ରି?
ସମସ୍ତେ free।
ସରକାର, ଗଭର୍ଣ୍ଣମେଣ୍ଟ କିଛି ନେଉନି?
ଆଜ୍ଞା, କିଛି ଦେଇନୁ ଆମେ।
ନାଇଁ, ଆପଣ ସମସ୍ତେ କେହି କାହା ପାଇଁ କିଛି ଶୁଳ୍କ ଲାଗୁନାହିଁ?
କେବଳ ଖାଲି ଆପ୍ଲାଏ କରିଥିଲୁ। ଆମର ଲେଟର ଗଲା ଆମ ପାଖକୁ, ଫୋନ୍ ଫାନ୍ ବି ଗଲା ଯେ 13ରୁ 19 ପର୍ଯ୍ୟନ୍ତ ଆମର ଆରମ୍ଭ ହେବ, 13ରୁ 19 ପର୍ଯ୍ୟନ୍ତ। ତେଣୁକରି ଆମେ ଆସିଲୁ ଆଉ।
ରହିବାକୁ ସବୁ।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ସଞ୍ଜୟ କୁମାର ମୁଦୁଲି। ମୁଁ ଖୋର୍ଦ୍ଧାରୁ ଆସିଛି, ଭୁବନେଶ୍ୱର ଓଲ୍ଡ ଟାଉନରୁ। ମୁଁ ଷ୍ଟେଟ୍ ଆୱାର୍ଡ଼ ଓନର୍। ଆଉ ମୁଁ 25 ଯେବେଠୁ ମୂର୍ତ୍ତିକା ଆରମ୍ଭ ହେଲି, ମୁଁ ସେବେଠୁ କଣ୍ଟିନ୍ୟୁ ଚାଲି ଆସୁଛି, ମାନେ 15, 20, 15, 16 ବର୍ଷ ହେଲା ମୁଁ ରେଗୁଲାର ମୂର୍ତ୍ତିକା ଆଟେଣ୍ଡ କରି ଆସୁଛି।
କେତେ ବର୍ଷ ହବ ଆସିଲେଣି? ରେଗୁଲାର ଆସୁଛନ୍ତି।
ଆଉ ମେନ୍ ସ୍ପେଶାଲିଟି ମୋର ଫାଉଣ୍ଟେନ୍ ଉପରେ ବେଶୀ ଆସୁଛି। ଏବେ ନୂଆ ମ୍ୟୁରାଲ୍ ଉପରେ ଆସୁଛି କାମ ଗୁଡ଼ା। ଆପଣ ମାନେ 10 ଟଙ୍କାଠୁ ଧରିକିରି ଆପଣଙ୍କର 5, 8,000, 10,000 ଟଙ୍କା ଯାକେ ଜିନିଷ ମୋ ପାଖରେ ଆଭେଲେବଲ୍ ଏବେ ଅଛି, ମାନେ ନୂଆ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ଆପଣ ଯେଉଁ ପ୍ରସ୍ତୁତି ହେଉଛି, କେଉଁଠି ସେଟା ହେଉଛି?
ଏଇଟା ଆମର ସାମନ୍ତରାପୁର ନୂଆ ଗାଁରେ ହେଉଛି।
ନୂଆ ଗାଁରେ ହେଉଛି। କେତେ ଆପଣ ପିଲାମାନେ ରହିଥିବେ କେତେ?
ସେଠି 10-15 ଜଣ ପିଲା ମୋର କାମ କରୁଛନ୍ତି।
ଆପଣଙ୍କ ଆଜି ଆଉ ଦୀପର କେ ଆପଣ ଦୀପାବଳି ପାଇଁ କିଛି ରଖିନାହାନ୍ତି?
ଦୀପାବଳି ସମସ୍ତେ ଆଣୁଛନ୍ତି, ମୁଁ ଟିକେ ନୂଆ କ୍ରିଏଟିଭ୍ ଚିନ୍ତା କଲି ଆଣିବାକୁ।
Creativity।
Creative ଉପରେ ଆସିଛି ଆଉ।
କେତେ ଆର ଗତ ବର୍ଷ କେମିତି ବିଜନେସ୍ କେମିତି ହେଇଥିଲା?
ଗତ ବର୍ଷ ଭଲ ହେଇଥିଲା, 1.5 ଲକ୍ଷ ପାଖାପାଖି ମୋର ସେଲିଂ ହେଇଥିଲା। ଏ ବର୍ଷ ବି ଆସିଛି 2 ଲକ୍ଷ ଟଙ୍କା ଖଣ୍ଡେ ମାଲ ଆସିଛି, ଯାହା ହବ ଦେଖା।
ନାଇଁ, କାଲିଠୁ ତ ଆରମ୍ଭ ହେଲାଣି, କେମିତି ଲୋକଙ୍କର ଆଗ୍ରହ ଟିକେ?
ହଁ, ଆଗ୍ରହ ତ ଅଛି, ବହୁତ ଲୋକ ଆସିଲେଣି।
ଆସୁଛନ୍ତି? ଦର୍ଶକ ଆସିଲେଣି?
ହଁ, ଆସିଲେଣି।
ସେଇଟା କାହାର? ଛାଡ଼ି ଦେଇ ଯାଉଛୁ, ଆମେ ଧରିକି ପଳେଇବୁ ତାପରେ।
ହୀରାକୁଦର ହୀରା ସରେ ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଳ ବେଢ଼ା ଚକମକ ଦିଶୁଛେ ସୁରି। ହୀରାକୁଦର ହୀରା ସରେ ଝକମକ ସମ୍ବଲପୁର ସିରି।
ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ମତେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ମତେ କହନ କଥା।
ରଙ୍ଗବତୀ ରଙ୍ଗବତୀ।
ହାୟ ଆହାର ମୋর ଧନ, କେଡ଼େ ମିଲନ, ଛନ ଛନ ହେସି ମନ।
ବାଟକା ଚାଲି ଆମର ଓଡ଼ିଶା, ବାଟକା ଚାଲି ଆମର ଓଡ଼ିଶା, ଜଇ ଯାଇ ମରି ଅପରାଜିତା।
ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ।